ଆପଣମାନେ ତ ଦେଖୁଥିବେ, ଆଜି ସପ୍ତମ ଦିନରେ ପଦାର୍ପଣ କରିଛି ଭୁବନେଶ୍ଵର ବାଲିଯାତ୍ରା। ଆଜିର ଆମର ବିଶେଷ ଆକର୍ଷଣ ଆମର ହେଉଛନ୍ତି ଦୀପ୍ତିରେଖା, ପପୁ ପମ୍ପମ୍, ଆଶୁତୋଷ। ଆଜି ଲକ୍ଷାଧିକ, ଆମେ ଭାବିଲୁ ଗୁରୁବାର କମ୍ ଲୋକ ହେବେ, ଲକ୍ଷାଧିକ ଲୋକ, କେଉଁଠି ଗାଡ଼ି ରଖିବା ବି ଜାଗା ନାହିଁ। ସପ୍ତମ ଦିନରେ ପଦାର୍ପଣ କରିଛି। କାଲି ଆମର ଅଷ୍ଟମ ଦିନରେ ଅସୀମା ପଣ୍ଡା ଆସୁଛନ୍ତି। ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ?
ଅସୀମା ପଣ୍ଡାକୁ କଟକରୁ ଅଧା ରାତିରେ ବୋଲି ଷ୍ଟେଜରୁ ଓହ୍ଲେଇ ଦେଇଥିଲେ, ଭୁବନେଶ୍ୱରରେ ସେମିତି ହେବାକୁ ଯାଉନି ତ?
ଆମେ ସେଥିପାଇଁ ପ୍ରଶାସନର କଟକଣା ନେଇ ଆମେ ଚାଲୁଛୁ। ପ୍ରଶାସନ ନୀତି ନିୟମ ଅନୁସାରେ ଆମେ ଚାଲୁଛୁ। ଆମର 6ଟାରୁ ଆରମ୍ଭ କରୁଛୁ ଆମେ ପ୍ରୋଗ୍ରାମ, 10ଟାରୁ 10ଟା 15 ଭିତରେ ବନ୍ଦ କରୁଛୁ। ସେଇ ସମୟ ଅନୁସାରେ ଆମେ ଅସୀମା ପଣ୍ଡାକୁ ଏଣ୍ଟ୍ରି କରିବୁ ଏବଂ ଠିକ୍ ସମୟ ଅନୁସାରେ ଆମର କାର୍ଯ୍ୟକ୍ରମ ସାରିବୁ।
ଭୁବନେଶ୍ଵର ବାଲିଯାତ୍ରା ଆଗକୁ କିଭଳି ଲୋକପ୍ରିୟ ହେବ ଏବଂ କ'ଣ ଭିତ୍ତିଭୂମି ବିକାଶ ପ୍ଲାନିଂ ରହିଛି?
ଆମର ଅଷ୍ଟମ ବର୍ଷ ଷଷ୍ଠ ସଂସ୍କରଣ। ଆଉ ଷଷ୍ଠ ସଂସ୍କରଣରେ ଆମର ପ୍ରଥମେ 20ଟା ଷ୍ଟଲ୍କୁ ନେଇ ଆମେ ବାଲିଯାତ୍ରା ଆରମ୍ଭ କରିଥିଲୁ। ବର୍ତ୍ତମାନ 1100 ଷ୍ଟଲ୍ 6 ବର୍ଷରେ, କଟକରେ 2000 ଷ୍ଟଲ୍। ଆମେ ଯଦି ଆଉ 6 ବର୍ଷ କି 5-7 ବର୍ଷ ଯେଉଁ ଇଏ ଚାଲିବ, ଆମେ କଟକକୁ ପାଖାପାଖି ହେବୁ। ତଥାପି ଆମେ କାହାକୁ ପ୍ରତିଯୋଗିତା କରିବାକୁ ଚାହୁଁନୁ। ଭୁବନେଶ୍ଵର ବାଲିଯାତ୍ରା ନିଆରା, ତାର ଅଲଗା ଚାକଚକ୍ୟ, ତାର ଯେଉଁ ବାଲିରେ ଯେଉଁ ପ୍ରକାର ପରିବେଶ, ଏଠି ଯେଉଁ ଶାନ୍ତି ଶୃଙ୍ଖଳା, ଏଠି ଖାଦ୍ୟପେୟର ବ୍ୟବସ୍ଥା, ଧୂଳି ଉଡ଼ିବାର ନାହିଁ, ସବୁ ନିଟ୍ ଆଣ୍ଡ କ୍ଲିନ୍। ଆମ ପ୍ରଶାସନ, ଆମର BMC, ସବୁ ବିଭାଗ ଲାଗିଛନ୍ତି, ଆମର କୌଣସି ଅସୁବିଧା ନାହିଁ। ଚାରିଆଡ଼େ ଆମର CCTV camera, ଆମର 200ରୁ ଅଧିକ ଭଲେଣ୍ଟିୟର, 50 ଜଣ ସିକ୍ୟୁରିଟି, ଆମର ପ୍ରାଇଭେଟ୍ ସିକ୍ୟୁରିଟି, ପୋଲିସ ମିତ୍ର ଅଛନ୍ତି 80 ଜଣ। କୌଣସି ଅସୁବିଧା ନାହିଁ। ଦର୍ଶକ ଆସିବେ, ଶାନ୍ତି ଶୃଙ୍ଖଳାର ଯେଉଁ ପରିବାରକୁ ନେଇ ତାଙ୍କର ମଜା ନେଇଯିବେ।
ଭୁବନେଶ୍ୱର ଚର୍ଚ୍ଚା ହେଉଛି, ଭୁବନେଶ୍ୱର ଚର୍ଚ୍ଚା ହେଉଛି ଯେ ଉତ୍ତର ଭୁବନେଶ୍ୱରରେ ବିଜେଡ଼ି ବାଲିଯାତ୍ରା କରୁଛି, ସେଠି ବିଜେପି କରୁଛି, ସେ ନେଇ ଆପଣ କ'ଣ ମତ ରହିବ?
ସେମିତି କିଏ କ'ଣ କେଉଁଠି କଲା, ଆମର ସେଥିରେ ଫରକ ପଡ଼ିବନି। ଭୁବନେଶ୍ଵର ବାଲିଯାତ୍ରା, ଭୁବନେଶ୍ଵର ବାଲିଯାତ୍ରା ତାର ମାନେ ବୁଝାଏ ଓଡ଼ିଶାର ରାଜଧାନୀ ଭୁବନେଶ୍ଵର ବାଲିଯାତ୍ରା। ଇଏ କିଏ କେଉଁ ଆରମ୍ଭ କଲା ଏବଂ ଆର ବର୍ଷ କ'ଣ ହେଉଛି ଦେଖ, କିନ୍ତୁ ଆମେ ତା କାହାକୁ ଏ ପ୍ରତିଯୋଗିତା କରିବାକୁ ନାହିଁ, କାହା ସହିତ ଆମେ ବାଦ ବିବାଦ କରିବାର ନାହିଁ। ଆମ ବାଲିଯାତ୍ରା ଭୁବନେଶ୍ଵର, କଟକ ବାଲିଯାତ୍ରା ତାର ସାନ ଭାଇ ପରି ଭୁବନେଶ୍ଵର ବାଲିଯାତ୍ରା ତା ପଛରେ ଅଛି ଏବଂ ଓଡ଼ିଶାରେ ରାଜଧାନୀ ହିସାବରେ ବାଲିଯାତ୍ରା ସମ୍ପୂର୍ଣ୍ଣ ନିଆରା।